ହଷ୍ଟେଲ ଫି ପୁଣି ଆଦାୟକୁ ନେଇ ତାତିଲା ଭଞ୍ଜବିହାର। ଛାତ୍ରଛାତ୍ରୀ ଆନ୍ଦୋଳନ ପାଇଁ ହେଉଛନ୍ତି ସଜବାଜ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଜବ ନୀତି। ବର୍ଷେ ତଳେ ଯାହା ଛାଡ଼ କରିଥିଲେ, ଏବେ ତାହା ଆଦାୟ କରୁଛନ୍ତି। ହଷ୍ଟେଲ ଛାଡ଼ିବା ସମୟରେ କଷଣ ଟଙ୍କା ଆଦାୟକୁ ନେଇ ବିଭ୍ରାଟ ଦେଖାଦେଇଛି। ମୌଳିକ ସୁବିଧା ଯୋଗାଇଦେବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଦାବି ଉଠାଉଛନ୍ତି। ଏନେଇ ଆଜି ବିଶ୍ୱବିଦ୍ୟାଳୟରେ ଏକ ଛାତ୍ର ପ୍ରତିନିଧି ମଣ୍ଡଳୀ କୁଳପତି ଡକ୍ଟର ଗୀତାଞ୍ଜଳି ଦାସଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦକ୍ଷିଣ ଓଡ଼ିଶାର ଶିକ୍ଷାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧିକାଂଶ ଛାତ୍ରଛାତ୍ରୀ ସାଧାରଣ ଚାଷୀ, ମୂଲିଆ, ଗରିବ ଘରରୁ ଦୂରଦୂରାନ୍ତରୁ ଏଠି ଉଚ୍ଚଶିକ୍ଷା ନିମନ୍ତେ ପଢ଼ିବା ପାଇଁ ଆସିଥାନ୍ତି। ତେବେ ବର୍ତ୍ତମାନ କଷଣ ଟଙ୍କାରୁ 700 ଟଙ୍କା କଟିଯିବାକୁ ନେଇ ସେମାନଙ୍କ ଉପରେ ଚଡ଼କ ପଡ଼ିଛି। ଓଡ଼ିଶାରେ ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଆଡ଼େ ଅଧିକ ହଷ୍ଟେଲ ଫି ଆଦାୟ କରୁଛନ୍ତି ବୋଲି ଶହ ଶହ ଛାତ୍ରଛାତ୍ରୀ ବର୍ଷ ତଳେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯାହାଫଳରେ ବିଶ୍ୱବିଦ୍ୟାଳୟ ନାକେଦମ ହୋଇ ଫି କମାଇବାକୁ ମଧ୍ୟ ବାଧ୍ୟ ହୋଇଥିଲେ ଏବଂ ହଷ୍ଟେଲ ରିଆଡମିସନ ଫି 700 ଟଙ୍କା କମେଇ ବିଶ୍ୱବିଦ୍ୟାଳୟ ଏକ ନୋଟିସ ଜାରି କରିଥିଲେ। ସେ ଅନୁଯାୟୀ ସମସ୍ତେ ଛାତ୍ରଛାତ୍ରୀ 700 ଟଙ୍କା କମେଇ ହଷ୍ଟେଲ ଫି ବାନ୍ଧିଥିଲେ। ତେବେ ପୁଣି ବର୍ଷ ଶେଷରେ ନିଜ କଥାରୁ ଓହରି ଯାଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି। ସେ କଥା କୁଆଡ଼େ ବିଧିବଦ୍ଧ ନଥିଲା ବୋଲି ପୁଣି କହୁଛନ୍ତି। ତେବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କଷଣ ଟଙ୍କାରୁ 700 ଟଙ୍କା ଆଦାୟ କରାଯିବାକୁ ନେଇ ସିଣ୍ଡିକେଟରେ ନିଷ୍ପତ୍ତି ହୋଇଛି। ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ଏବେ ସମସ୍ତେ କହୁଛନ୍ତି, କଥା ଦେଇ ଓହରିଗଲେ ଭିସି ଗୀତାଞ୍ଜଳି ଦାସ ବୋଲି ଭଞ୍ଜବିହାର କ୍ୟାମ୍ପସରେ ଜୋରଦାର ଆଲୋଚନା ଚାଲିଛି। ତେବେ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଛାତ୍ରନେତା ଇଜୁ ଅମିନ ଖାନଙ୍କ ନେତୃତ୍ୱରେ ସନ୍ତୋଷ କୁମାର ବେହେରା, ଅନିରୁଦ୍ଧ କୁମାର ରଣା, ନୀଳାଞ୍ଚଳ ମହାନ୍ତି, ମନୀଷା କଅଁର, ଆଫିଆ ଖାନୁନ, ବାଲ୍ମୀକି ସେଠୀ, ଏନ୍ କାମରାଜ ପାତ୍ର, ବିକାଶ ପ୍ରଧାନ ଓ ଅଭିଜିତ ସିଚନ ପ୍ରମୁଖ ଉପସ୍ଥିତ ରହିଥିଲେ।